ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ନେଇ ଥାନାର ଦ୍ୱାରସ୍ଥ ହେଲେ ଉମରକୋଟର ପୂର୍ବତନ ବିଧାୟକ ଓ ତାଙ୍କ ପତ୍ନୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁବାସ କଣ୍ଡ ଓ ତାଙ୍କ ପତ୍ନୀ ନବୀନା ନାୟକ ରାଇଘର ଥାନାରେ ଅଭିଯୋଗ କରିଛନ୍ତି। ନବୀନା ନାୟକ ଏବେ ରାଇଘର ବ୍ଲକ ଅଧ୍ୟକ୍ଷା ଅଛନ୍ତି। ଉମରକୋଟ ଖବର ନାମକ ଏକ ଫେସବୁକ୍ ପେଜ୍ରେ ଉଭୟଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରାଯାଇଛି। ତେବେ ଏହି ଫେସବୁକ୍ ପେଜ୍ଟି କିଏ ଚଳାଉଛି ତାହା ଜଣାପଡ଼ିନାହିଁ। ଆଗାମୀ ବିଧାନସଭା ନିର୍ବାଚନରେ ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ନେଇ ଗୋଟିଏ ଗୋଷ୍ଠୀ ତାଙ୍କ ସପକ୍ଷରେ ଥିବାବେଳେ ଅନ୍ୟ ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରିଆସୁଥିଲେ। ଏପରି ପୋଷ୍ଟ ବିରୋଧୀଙ୍କର ଚକ୍ରାନ୍ତ ବୋଲି ପୂର୍ବତନ ବିଧାୟକ ଅଭିଯୋଗ କରିଛନ୍ତି।
ରାଇଘର ପୋଲିସ ଷ୍ଟେସନକୁ ଆସିଥିଲି କିଛି ଲିଖିତ ଅଭିଯୋଗ ଦେବା ପାଇଁ। ମୋ ପୁଅ ସକାଳେ ଗୋଟେ ଫେସବୁକ୍ରେ ମୁଁ ଦେଖିବାକୁ ପାଇଲି ଯେ ଉମରକୋଟ ଖବରରେ ପୋଷ୍ଟ ହେଇଥିଲା ଯେ କିଛି ରାଜନୈତିକ ଗୋଷ୍ଠୀ, ଯେହେତୁ ଇଲେକ୍ସନ୍ ପାଖେଇ ପାଖେଇ ଆସୁଛି, ରାଜନୈତିକ ଗୋଷ୍ଠୀ ଗୁଡ଼ାକ ଆମ ନାଁରେ ବିଭିନ୍ନ କୁଚକ୍ରାନ୍ତ ପଦକ୍ଷେପ ସବୁ ନେଉଛନ୍ତି। ସେଠି ଛଡ଼ା ହେଇଛି ମୋ ନାଁରେ ଏବଂ ମୋ ପରିବାର ନାଁରେ ଯେଉଁ ଛାଡ଼ିଛନ୍ତି, ସେଇଟା ମୋର ଆତ୍ମସମ୍ମାନ ପ୍ରତି ଭୀଷଣ ଆଘାତ ଆସିଛି। ସେଥିପାଇଁ ମୁଁ ଲିଖିତ ଅଭିଯୋଗ ଦେଇ କରିଛି। ଯେଉଁମାନେ ସେ ଉମରକୋଟ ଖବର ଗ୍ରୁପରେ ପୋଷ୍ଟ କରିଛନ୍ତି ଏବଂ ସେ ଗ୍ରୁପ୍ କିଏ ଖୋଲିଛି, ସେ ଆସାମୀକୁ ଧରାଯାଉ ଏବଂ ତାକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ତାର ଉପରେ ଉଚିତ ପଦକ୍ଷେପ ନିଆଯାଉ।